ମାନେ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ନିଜ ଟମେଟୋଟା, ଆପଣମାନେ ଜାଣିପାରୁଥିବେ ମୋତେ। ତ ସାଙ୍ଗମାନେ, ସମୟ ଏବେ 7ଟାରୁ 7:30 ଭିତରେ ବାଜିଛି। ତ ଏବେ ମୁଁ ଅଛି ଆମ ଘର ପାଖରେ ଥିବା ଅନ୍ଧକପିଳେଶ୍ୱର ମନ୍ଦିର ପାଖରେ। ଆମର ଅଡ଼ଶପୁରରୁ ସଳେଇ ହେଉଛି 3 କିଲୋମିଟର। ତାପରେ ଆପଣ ସଳେଇ ବେଦପୁର ଦେଇକି ଆସିଲେ ଆପଣଙ୍କୁ ଅନ୍ଧକପିଳେଶ୍ୱର ମନ୍ଦିର ପଡ଼ିବ। ତ ସାଙ୍ଗମାନେ, ଏଠି ମନ୍ଦିର ହେଉଛି ମାନେ ପାତାଳଫୁଟ ମହାଦେବ ଏଠି ଅଛନ୍ତି। ତ ସେଠି କ'ଣ ହୁଏ ନା, ପଙ୍କ କଢ଼ା ଏକାଦଶୀରେ ହିଁ ଆମର କେବଳ ଏଠି ପଙ୍କ କଢ଼ା ହୁଏ। ତ ଆଉ ସବୁବେଳେ ପ୍ରଭୁ ଆମର ପାଣି ଭିତରେ ହିଁ ଥାନ୍ତି, କାରଣ ପାତାଳ ଫୁଟା ଏଠି। ତ ଏନି ଟାଇମ୍ ଏଠି ପାଣି ଝରେ, ମନ୍ଦିର ମାଟି ତଳୁ ପାଣି ଆମର ବାହାରେ। ତ ପାତାଳ ଫୁଟା ମହାଦେବ ଏଠି। ତ ଆପଣମାନଙ୍କୁ ଦର୍ଶନ କରେଇବି। ତ ଚାଲନ୍ତୁ ଯିବା, ମହାଦେବଙ୍କୁ ଦର୍ଶନ କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ପୂଜା ସାମଗ୍ରୀ ଦୋକାନ, ଦେଖିନିଅନ୍ତୁ। ଏଠି ବି ଆପଣ ଯେତେବେଳେ ଆସୁଛନ୍ତି, ଏଇଠି ଭାଇଙ୍କ ଠାରୁ ପୂଜା ସାମଗ୍ରୀ ଜିନିଷ ଆପଣ ନେଇପାରିବେ। ଦେଖିନିଅନ୍ତୁ ଭାଇଙ୍କ ଦୋକାନ ଏଇଠି। ତ ଆପଣମାନଙ୍କର ଯେତେବେଳେ ବି ଆପଣମାନେ ମନ୍ଦିରକୁ ଆସୁଛନ୍ତି, ଏଇଠି ଆପଣଙ୍କୁ ପୂଜା ସାମଗ୍ରୀ ସବୁ ଆପଣଙ୍କୁ ଜିନିଷ ମିଳିଯିବ ନା କ'ଣ ଭାଇ? ବାସ୍ ସାଙ୍ଗମାନେ, ଦେଖିନିଅନ୍ତୁ ମନ୍ଦିର ଭିତରର ଦୃଶ୍ୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସାଙ୍ଗମାନେ, ଆପଣମାନେ ଦେଖିଲେ କି ମୁଁ ମନ୍ଦିର ଭିତରେ ଏବେ ବୁଲାବୁଲି କରିସାରିଲିଣି, ଆପଣଙ୍କୁ ମନ୍ଦିର ଭିତରେ ବି ଦେଖେଇ ସାରିଲାଣି। ତ ଚାଲନ୍ତୁ ଯିବା, ମନ୍ଦିର ବାହାରେ ସବୁ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମା ଚର୍ଚ୍ଚିକାଙ୍କ ମନ୍ଦିର, ଦେଖି ନିଅନ୍ତୁ। ଏପଟେ ଆପଣ ଏମିତି ସିଧା ଆସିଲେ ମହାଦେବଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଏପଟେ ମଧ୍ୟ ବାଟ ଅଛି। ଏପଟେ ଭାଗବତ ବାସୁଦେବ, ଏପଟେ ମଧ୍ୟ ଶ୍ରୀକୃଷ୍ଣ ଆମର ଅଛନ୍ତି, ଦେଖି ନିଅନ୍ତୁ ସାଙ୍ଗମାନେ। ସୀତାରାମ ପ୍ରଭୁ। ଏଠି ମଧ୍ୟ ଆମର ମହାବୀର ଅଛନ୍ତି, ସାହାଡ଼ ଗଛ ପରେ ଲିମ୍ବ ଗଛ ପରେ ବିରାଜମାନ କରିଛନ୍ତି ପ୍ରଭୁ ଆମର। ଦେଖି ନିଅନ୍ତୁ ସାଙ୍ଗମାନେ, ମହାଦେବଙ୍କୁ ଆପଣମାନେ ଦେଖିପାରୁଥିବେ। ତ ଏଠି ଆପଣମାନଙ୍କର ବାହାଘର ଫାହାଘର କାର୍ଯ୍ୟ ହେଲେ ମଧ୍ୟ ଆପଣମାନେ ଏଠିକି ଯୋଗାଯୋଗ କରିପାରିବେ। ଦେଖିନିଅନ୍ତୁ ସାଙ୍ଗମାନେ, ଏଇଟା ମନ୍ଦିରର ପରିବେଶ ଏମିତି ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ କ'ଣ ସବୁ ଏଠି ସବୁ ମନ୍ଦିର ଗୃହ ସବୁ, ଏଠି ସବୁ ମନ୍ଦିର ଗାଈ ଫାଇ ଅଛି, ସବୁ ଏମିତି ଅଛି। ମନ୍ଦିର ଚାରିପାଖେ ବହୁତ ସୁନ୍ଦର ପରିବେଶ। ସାଙ୍ଗମାନେ, ଆପଣମାନେ ଯେବେ ବି ଆସୁଛନ୍ତି ଅନ୍ଧକପିଳେଶ୍ୱର ମନ୍ଦିର, ତ ଏମିତି ସବୁ ବୁଲାବୁଲି କରନ୍ତୁ, ଦେଖନ୍ତୁ ସବୁ। ଏତେ ଦେଖନ୍ତୁ, ଗୋମାତାଙ୍କ ସେବା ମଧ୍ୟ ଚାଲିଛି ଆମର। ମଉସା ଆମର କାମ ଚଲେଇଛନ୍ତି ତାଙ୍କର, ଦେଖିପାରୁଥିବେ ସାଙ୍ଗମାନେ, ଗୋମାତାଙ୍କର ସେବା ମଧ୍ୟ ଚାଲିଛି ଏଠି। ତ ଗୋମାତା ଆମର ଖାଉଛନ୍ତି। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖିଦିଅନ୍ତୁ, ଏଠି ଗୋଟେ ବହୁ ପୁରୁଣା ପୋଖରୀଟେ ଅଛି, ବାବାଙ୍କ ଗାଡ଼ିଆ ଏଇଟା, ଦେଖିନିଅନ୍ତୁ ସାଙ୍ଗମାନେ। ବହୁ ପୁରୁଣା ପୋଖରୀ, ମୁଁ ବି ବହୁତ ଦିନ ପରେ ବି ଆସିଲି। ଦେଖିନିଅନ୍ତୁ ସାଙ୍ଗମାନେ, କେତେ ବଡ଼ ପୋଖରୀ ଆପଣମାନେ ଦେଖିପାରୁଥିବେ ସାର୍, ନିଅନ୍ତୁ। ତ ଏଠି ଆମର ଗାଈ ଫାଇ ବି ସବୁ ଏମିତି ଅଛି ମନ୍ଦିର ଚାରିପାଖରେ, ଏମିତି ସବୁ ଅଛି। ଆଉ ମାନେ ଦେଖିଲେ କି ମୁଁ ଏବେ ମନ୍ଦିର ବୁଲାବୁଲି କରିସାରିଲାଣି। ତ ମନ୍ଦିର ଚାରିପାଖରେ ବି ଆପଣମାନଙ୍କୁ ବୁଲାବୁଲି କରିକି ଦେଖେଇ ସାରିଲାଣି। ତ ସାଙ୍ଗମାନେ, ମୁଁ ଏବେ ଦୋକାନ ଯିବି, ତ ମୋର ଲେଟ୍ ହେଲାଣି, ତ ଘରକୁ ଯିବାକୁ ପଡ଼ିବ।
ତ ସାଙ୍ଗମାନେ, ଆପଣମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।